ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଜେଡିର 6 ଘଣ୍ଟିଆ ବନ୍ଦ ଡାକରାକୁ ସ୍ଥଗିତ କରାଯାଇଛି। ଏନେଇ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଭରତପୁର ପୋଲିସ ଷ୍ଟେସନରେ ଘଟିଥିବା ଅଭାବନୀୟ ଘଟଣାକୁ ବିରୋଧ କରି ବନ୍ଦ ଡାକରା ଦେଇଥିଲା ବିଜେଡି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ଆସିଛି। ଏ ହେଉଛି ସବୁଠାରୁ ବଡ଼ ଖବର, ବିଜେଡିର 6 ଘଣ୍ଟିଆ ବନ୍ଦ ଡାକରାକୁ ସ୍ଥଗିତ ରଖାଯାଇଛି। ଏନେଇ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଭରତପୁର ପୋଲିସ ଷ୍ଟେସନରେ ଘଟିଥିବା ଅଭାବନୀୟ ଘଟଣାକୁ ବିରୋଧ କରି ଗତକାଲି ବନ୍ଦ ଡାକରା ଦେଇଥିଲା ବିଜେଡି। କିନ୍ତୁ ବିଚାର ବିମର୍ଶ ପରେ ଏହାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ଆସିଛି। ଏ ହେଉଛି ସବୁଠାରୁ ବଡ଼ ଖବର, ବିଜେଡିର 6 ଘଣ୍ଟିଆ ବନ୍ଦ ଡାକରାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଆସନ୍ତାକାଲି କୌଣସି ହରତାଳ ପାଳନ କରିବ ନାହିଁ ବିଜେଡି।